ନମସ୍କାର, ଭାରତ ନ୍ୟୁଜ୍ର ରାଶିଫଳକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ଆଜିର ଦିନଟି କିପରି ରହିଛି। ପ୍ରଥମେ ଜାଣିବା ମେଷ ରାଶି। ବ୍ୟବସାୟ ପାଇଁ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ଶ୍ୱଶୁର ଘର ପକ୍ଷରୁ ଆୟର ଗୁପ୍ତ ସ୍ରୋତ ଖୋଲିଯିବ। ଆର୍ଥିକ ଦିଗରୁ ସୁବିଧାଜନକ ପରିସ୍ଥିତି ଦେଖାଦେବ। ଫଳରେ ଉଚ୍ଚ ଆଶା ସଫଳ ହେବେ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଖୁସି ରହିବ। ପରିବାରରେ ଖୁସିର ଲହରୀ ଖେଳିଯିବ। ପ୍ରତିକାର, ତୁଳସୀ ମୂଳର ମାଟି ମୁଣ୍ଡରେ ଧାରଣ କରନ୍ତୁ, କଲ୍ୟାଣ ହେବ। ବୃଷ ରାଶି। ବ୍ୟବସାୟ ପାଇଁ ଦୂର ଯାତ୍ରା କରି ମନ ଖୁସି ରହିବ। ଲୁଗାପଟା ବା ସୌଖିନ ଦ୍ରବ୍ୟର ବ୍ୟବସାୟୀମାନେ ଅଧିକ ଲାଭ କରିବେ। ନିର୍ମାଣମୂଳକ ଯୋଜନାରେ ଆଗେଇବେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ଯୋଗୁଁ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ଧର୍ମ ଅନୁଷ୍ଠାନ ଦିଗରୁ ପ୍ରେରଣା ପାଇ ପାରିବାରିକ ଜୀବନ ଆନନ୍ଦମୟ ହେବ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ମିଥୁନ ରାଶି। ପରିବାରର ସମସ୍ୟା ସମାଧାନ ହୋଇ କର୍ମ ମୁଖରତା ଯୋଗେ ଅଭାବ ଅନାଟନ ଦୂର ହୋଇଯିବ। ସ୍ଥିତି ସନ୍ତୋଷପ୍ରଦ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷା ପ୍ରତିଯୋଗିତାରେ ବିଜୟୀ ହେବେ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରି ଲାଭବାନ ହେବେ। କୌଣସି ଆବଶ୍ୟକ ଜିନିଷ କିଣିବା ପାଇଁ ଧାର କରଜ କରିବାକୁ ବାଧ୍ୟ ହେବେ। ପ୍ରତିକାର, ଅସହାୟକୁ ସାହାଯ୍ୟ କରନ୍ତୁ, ମଙ୍ଗଳ ହେବ। କର୍କଟ ରାଶି। ସାମାଜିକ ସ୍ତରରେ ଖ୍ୟାତି ହେବ। ଆୟର ସ୍ରୋତ ଖୋଲିଯିବା ଫଳରେ ବିନା ପରିଶ୍ରମରେ ଧନ ପ୍ରାପ୍ତି ହେବା ସହ ମାନସିକ ଦୁଶ୍ଚିନ୍ତା ଦୂର ହେବ। ବ୍ୟବସାୟରେ ଆୟ ଅପରିବର୍ତ୍ତିତ ରହି ଶାନ୍ତି ଶୃଙ୍ଖଳା ଦେଖାଦେବ ଓ ଆଶାତୀତ ଲାଭ ମିଳିବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ପ୍ରତିକାର, ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭ ହେବ। ସିଂହ ରାଶି। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ରାସ୍ତା ପରିଷ୍କାର ହେବ। ବ୍ୟବସାୟୀ ପ୍ରଚାର ପ୍ରଚାର ଫଳରେ ଅତ୍ୟଧିକ ଲାଭ ହେବ। ପାରିବାରିକ କ୍ଷେତ୍ରରେ କ୍ରୋଧକୁ ଦମନ କରି ହସ ଖୁସିର ବାତାବରଣ ସୃଷ୍ଟି ହେବ। ପୁରାତନ ରୋଗର ଉପଶମ ହୋଇ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଗୃହ ଆରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପ୍ରତିକାର, ଶିବ ମନ୍ଦିର ଦର୍ଶନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। କନ୍ୟା ରାଶି। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ବାଦ ବିବାଦ, ମାଲି ମୋକଦ୍ଦମା, ଖେଳକୁଦ ପ୍ରତିଯୋଗିତା ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ। ପଦସ୍ଥ ବ୍ୟକ୍ତିଙ୍କର ଆସ୍ଥା ଭାଜନ ହେବେ। ପ୍ରତିକାର, ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ହେବ। ତୁଳା ରାଶି। ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ପାଇଁ କରିଥିବା ଯୋଜନା ସଫଳ ହୋଇପାରିବ। ଏମିତି କାର୍ଯ୍ୟ କରିବେ ଯାହାକି ଭବିଷ୍ୟତ ଆକାଂକ୍ଷାକୁ ପୂର୍ଣ୍ଣ କରିବ। ପତି ପତ୍ନୀଙ୍କ କ୍ଷେତ୍ରରେ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ପ୍ରତିକାର, ଦହି ମିଠା ଖାଇ ଘରୁ ବାହାରନ୍ତୁ, ଶୁଭ ପ୍ରାପ୍ତି ହେବ। ବିଛା ରାଶି। ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ହେବ। ଅଟକିଥିବା ସମସ୍ତ ପରିସ୍ଥିତି ସୁଧୁରି ଯାଇ ନୂତନ କାମରେ ମଧ୍ୟ ଉନ୍ନତି ହେବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଜୟ ହେବ। ବିବାହ ଯୋଗ୍ୟ ଯୁବକ ଯୁବତୀମାନେ ବିବାହ କରିବାରେ ସୁବିଧା ସୁଯୋଗ ପାଇ ଖୁସି ହେବେ। ସମସ୍ତ କାର୍ଯ୍ୟ ବିଳମ୍ବରେ ପୂର୍ଣ୍ଣ ହେବ। ପ୍ରତିକାର, ପକ୍ଷୀକୁ କିଛି ଦାନା ଖାଇବାକୁ ଦିଅନ୍ତୁ, କଲ୍ୟାଣ ହେବ। ଧନୁରାଶି। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ପାଇ ଆଶା ଆକାଂକ୍ଷା ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ମାନସିକ ଦୁଶ୍ଚିନ୍ତା, ଶତ୍ରୁ ବାଧା ଦୂରେଇଯିବ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ଦୂରଯାତ୍ରାର ସୁଯୋଗ ପାଇ ସଫଳତା ମିଳିବ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ପାଇବେ। ଏହାର ପ୍ରତିକାର, ନୀଳ ବସ୍ତ୍ର ପରିଧାନ କରନ୍ତୁ, ଶୁଭ ପ୍ରାପ୍ତି ହେବ। ମକର ରାଶି। ଶତ୍ରୁ ବାଧା ଦୂରେଇଯିବ। ବ୍ୟବସାୟରେ ସଫଳତା ପୂର୍ବକ ଆକସ୍ମିକ ଲାଭ ମିଳିପାରେ। ପ୍ରତିଯୋଗିତା ଓ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଉଧାର ଦେଇଥିବା ଟଙ୍କା ମିଳିଯିବ। ଫଳରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ଶତ୍ରୁ ଓ ବିରୋଧୀମାନେ ପରାସ୍ତ ହେବେ। କୋର୍ଟ କଚେରୀ ମାମଲାରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପ୍ରତିକାର, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ହେବ। କୁମ୍ଭ ରାଶି। ଶିକ୍ଷାର୍ଥୀମାନଙ୍କ ପାଇଁ ଅଧ୍ୟୟନରେ ଆତ୍ମସନ୍ତୋଷ ମିଳିବ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ।
କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁମାନେ ଈର୍ଷାପରାୟଣ ହେବେ। ଏହାର ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ମୀନ ରାଶି, ବ୍ୟବସାୟ କ୍ଷେତ୍ରରେ ଦ୍ୱିଗୁଣ ଲାଭ। ଭଲ କାମ କରି ସୁଖରେ ଦିନଟି ବିତାଇବେ। କର୍ମକ୍ଷେତ୍ରରେ ସଫଳତା ମିଳିବ ଓ ଧନ ଲାଭ ହେବ। ବାହନ ଆଦି କ୍ରୟ କରିପାରିବେ। ନୂଆ କାମ ନୂଆ ପ୍ରେରଣା ଦେବ। ଅଳ୍ପ ପରିଶ୍ରମରେ ବହୁତ ଧନ ଲାଭ ହେବ। ପାରିବାରିକ କ୍ଷେତ୍ରରେ କଳହ ଦେଖାଦେଇପାରେ। ପ୍ରତିକାର, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, କଲ୍ୟାଣ ହେବ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ।